ମୋର ସମସ୍ତଙ୍କୁ। ଆଉ ଆଜି ମୁଁ ସକାଳୁ ଗାଧେଇ ପାଧେଇ ମୁଣ୍ଡ ବି ଧୋଇଛି। ଆଜି ଯାଇକି ଆଜି ଟିକେ ମୋର ଇଚ୍ଛା ହେଇଛି ସାଲେପୁର ରସଗୋଲା ଖାଇବା ପାଇଁ। ମୁଁ ଆଜି ଯାଉଛି ସାଲେପୁର। ଦେଖନ୍ତୁ, ସାଇକେଲରେ ଯାଉଛି ସାଲେପୁର। ଆମ ଘର, ଆମ ଗାଁଠୁ ସାଲେପୁର ହେଉଛି 6 କିଲୋମିଟର ଦୂର, 6 କିଲୋମିଟର 50। ଦେଖନ୍ତୁ କେତେ ଲେଖା ହେଇଛି, ଦେଖୁଛନ୍ତି? କ୍ୟାମେରା ତ ଉଲ୍ଟା ଦେଖାଯିବ, ମୁଁ ଆପଣଙ୍କୁ ସିଧା ଦେଖେଇ ଦେଉଛି, ହେଲା କି? ରୁହନ୍ତୁ ରୁହନ୍ତୁ, ମୁଁ ଦେଖେଇ ଦେଉଛି। ମୁଁ ସାଲେପୁର ଯିବା, ରସଗୋଲା ବି ଖାଇବା, ବୁଲିଯିବା। ରସଗୋଲା କେମିତି ଲାଗେ, ଫେମସ୍ କି ନାହିଁ ଦେଖିଯିବା, ବୁଲିଯିବା। ଦେଖନ୍ତୁ, ସାଲେପୁରଠୁ ଆମ ଗାଁ ସାଲେପୁରଠୁ 6 କିଲୋମିଟର ଦୂର। ଆଉ ଇଏ ହେଉଛି ଆମର ଗାଁ। ଏଇ ବାଟେ ମୁଁ ଯିବି ସାଇକେଲ। ଦେଖନ୍ତୁ, ଚାଲିଲି ସାଇକେଲରେ। ଆମ ଗାଁ ଦେଖୁଛନ୍ତି। ଏଇ ବାଟେ ଯିବା ସାଲେପୁରର ଯିବାକୁ ରାସ୍ତା। ଆଉ ଇଏ ହେଉଛି ଆମର ଗ୍ରାମଦେବୀ ମାଙ୍କ ମନ୍ଦିର ଏପଟରେ। ଆଜ୍ଞା, ଆମର ହେଉଛି high school, girls high school, Ramakrishnapur girls high school. Ramakrishnapur girls high school. ଏଇଟା ହେଉଛି ଆମ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତ, ଆମ ଗାଁର ଗ୍ରାମ ପଞ୍ଚାୟତ ଏଇଟା କାର୍ଯ୍ୟାଳୟ। ଏଇଟା ହେଉଛି ଗ୍ରାହକ କେନ୍ଦ୍ର, ସ୍ୱର୍ଣ୍ଣ କେନ୍ଦ୍ର, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଇବାଟେ ଯିବା ସ୍କୁଲ। ଆଜି ସାଇକେଲ ଚଲେଇ ଚଲେଇ ଆସି ମହଣ ପାଖାପାଖି ହେଇଗଲେଣି, ସାଲେପୁର ପାଖାପାଖି। ଆଉ ମହଣଠୁ ସାଲେପୁର 5 କିଲୋମିଟର। ଇଏ ହେଉଛି ମହଣ ଗ୍ରାମ, ଏ ମହଣ। ଆମେ ଏଇ ବାଟେ ଯିବା ସାଲେପୁର ଯିବାକୁ ରାସ୍ତା। ଦେଖନ୍ତୁ, ଚାଲିଲି। ଇଏ ହେଉଛି ମହଣ, ଦେଖନ୍ତୁ। ମହଣ ଗ୍ରାମ ପରେ ପରେ ମୁଁ ଆସି ପଶି ଯାଇଛି ବଳଭଦ୍ରପୁର, ଯେଉଁଟାକୁ ବାସୁଦେବପୁର କୁହନ୍ତି। ଆଉ ବାସୁଦେବପୁର ପାଖାପାଖି ହେଇଗଲେଣି। ବାସୁଦେବପୁରଠୁ ସାଲେପୁର ହେଉଛି ଆଉ 4.5 କିଲୋମିଟର। ଦେଖନ୍ତୁ, ଏଇଟା ହେଉଛି ବାସୁଦେବପୁର ବଳଭଦ୍ରପୁର ଗାଁ। ଇଏ ହେଉଛି ବଳଭଦ୍ରପୁର ଗାଁ, ବାସୁଦେବପୁରର ମାନେ ଗାଁ ଯେଉଁଟା ବାସୁଦେବପୁର କୁହନ୍ତି। ସାଇକେଲ ଚଲି ଚଲି ଯାଉଛି। ଖରା ବି ଜୋର ହେଇଛି ଖରା। ବଳଭଦ୍ରପୁରର କନକ ମା ଦୁର୍ଗାଙ୍କ ମନ୍ଦିର ସାଲେପୁର ଯିବା ବାଟରେ ପଡ଼ିବ। ଇଏ ଦେଖନ୍ତୁ ମନ୍ଦିରଟା କେମିତି ସୁନ୍ଦର ହେଇଛି ନା? ଏଇପଟେ ଯିବା, ରାଇଟ୍ ସାଇଡ଼୍ ଆଡ଼କୁ ଯିବା ସାଲେପୁର ଯିବାକୁ ରାସ୍ତା। ଇଏ ହେଉଛି ନଈଗୁଆଁକୁ ରାସ୍ତା ସାଲେପୁର ଯିବା ବାଟରେ। ଏଠୁ ନଈଗୁଆଁଠୁ ସାଲେପୁର ହେଉଛି ଆଉ 3.5 କିଲୋମିଟର। ଅଲରେଡ଼ି ମୁଁ 50%, 100%, 50% ପଳେଇ ଆସିଲିଣି, ଆଉ 50% ଯାଉଛି। ଚାଲନ୍ତୁ, ଦେଖନ୍ତୁ, ସାଇକେଲରେ ଖରା ଜୋର ହେଇଛି ତ ଝାଳ ନାଳ ଆଣ୍ଠେ ହେଇଗଲାଣି। ଚାଲନ୍ତୁ ଚାଲନ୍ତୁ। ନଈଗୁଆଁ ପରେ ପରେ ମୁଁ ଆସି ପହଞ୍ଚି ଯାଇଛି ଆମର ତୋଟା ସାହି। ଆଉ ସାଲେପୁରଠୁ ତୋଟା ସେଇଠୁ ସାଲେପୁରଠୁ ହେଉଛି ଆଉ 1 କିଲୋମିଟର। ଆପଣ ସିଧା ଗଲେ ମାଛୁଆତି ପଡ଼ିବ, ଆର୍ ଏପଟେ ଗଲେ ଆପଣ ତୋଟା ସାହି। ମୁଁ ଯେହେତୁ ସର୍ଟକଟ୍ରେ ଯାଉଛି ରାସ୍ତାରେ, ଏଇଟା ତୋଟା ସାହି ଯିବାକୁ ରାସ୍ତା। ଆଉ ଏପଟେ ଗଲେ ଆମର ମାଛୁଆତି, ଏପଟେ ଡାଇରେକ୍ଟ ବାହାରିବେ। ଚାଲନ୍ତୁ ଯିବା, ଆଉ ମାତ୍ର 1 କିଲୋମିଟର। ମୋତେ ଭୋକ କଲାଣି ଜୋର, ଯେହେତୁ ସାଲେପୁର ମିଠା କଥା ରସଗୋଲା ଶୁଣିକି ମୋର ପାଟିରୁ ଲାଳ ବୋହିଲାଣି। ମୁଁ ଯାଇ ଟିକେ ଖାଇବି କେମିତି। ଚାଲନ୍ତୁ ଚାଲନ୍ତୁ ଯିବା। ଇଏ ହେଉଛି ତୋଟା ସାହି ଗାଁ, ଯାଉଛି ଏପଟେ ସାଲେପୁର। ହେଇଛି ଆମ ସାଲେପୁର ରସଗୋଲା ପାଖରେ। ଆଉ ମାତ୍ର 500 ମିଟର ରସଗୋଲା ଦୋକାନଟା, ରସଗୋଲା ଦୋକାନ। ଚାଲନ୍ତୁ, ଯେତେ ପାଖେ ପାଖେ ଆସୁଛି ସେତେ ଲୋଭ ବଢ଼ି ବଢ଼ି ଯାଉଛି ମୋର। ଆଉ ଇଏ ହେଉଛି ସାଲେପୁର ସାଇଶ୍ୱରୀ ମନ୍ଦିର।
ବଜାର। ଫାଇନାଲି କଷ୍ଟର ଫଳ ମିଳିଗଲା। ଆସି ପହଞ୍ଚି ଯାଇଛି ଆମ ବିକଳ କଳ ରସଗୋଲା ପାଖରେ। ଦେଖନ୍ତୁ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ସାଲେପୁର ରସଗୋଲା ଦୋକାନ ପାଖରେ। ଆଉ ବହୁତ ଦୂର ସାଇକେଲ ଚଲେଇ ଚଲେଇ ଭୋକ ଲାଗିଲାଣି ଆଉ ମୋ ଲାଳ ବି ବୋହିଲାଣି। ଚାଲନ୍ତୁ ଖାଇଦେବା, ଦେଖିଯିବା, ବୁଲିଯିବା କ'ଣ ମିଠା ଅଛି ଆଉ ଖାଇବା ଟିକେ। ମିଠା ଆଉ କେତେ ଭେରାଇଟିର ମିଠା ଦେଖୁଛନ୍ତି। ମିଠା, ଗୋଲାପ, ଇଏ ରସାବଳି ଆଉ ଏଇଟା ଗୋଟେ କ'ଣ। ଚାଲନ୍ତୁ ଯିବା ଭିତରକୁ। ହାତଟା ଧୋଇଦେବା, ଖାଇବା। ଆଉ ଦେଖନ୍ତୁ, ମିଠା। ଆଉ ଇଏ କେତେ ଟଙ୍କା?
ପୁରା 50, 100।
ଇଏ?
18।
ବରା ତରକାରୀ ଫେମସ୍। 18 ଟଙ୍କା ଦୁଇଟା ଦେବ, ଖାଇବା। ହଉ ହଉ। ରସଗୋଲା ଆଜି ପହଞ୍ଚି ଯାଇଛି, ଖାଇବା। ଗୋଟେ ମିଠା ଖାଉଛି, ସରିନି। ବହୁତ ସୁନ୍ଦର ଲାଗୁଛି। ଆଉ ଫାଇନାଲି ମୋ ମନ ଶାନ୍ତି ହେଲା ମିଠା ଟିକେ ଖାଇକି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ବି ଆସିକି ଥରେ ଆମ ସାଲେପୁର ଭିତରେ ରସଗୋଲା ଖାଇଯାଆନ୍ତୁ, ଘର ଲୋକଙ୍କୁ ବୁଲିକି ଖାଇବାକୁ ଦିଅନ୍ତୁ। ଆଉ ଏତିକି କହି ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।